କ୍ଲାଇମେଟ୍ ଚେଞ୍ଜ ଏବଂ ତାର ସାଙ୍ଗେ ସାଙ୍ଗେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପ୍ରକୃତିର ବହୁତ ସମୟରେ ତାର ପୂର୍ବ ଅନୁମାନର ବିପରୀତ ବ୍ୟବହାର, ତାକୁ ନେଇକରି ସାରା ପୃଥିବୀରେ ଯେଉଁ ମନ୍ଥନ ହେଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଯେଉଁ ନୂଆ ନୂଆ କୌଶଳ ସାରା ପୃଥିବୀ ଖୋଜୁଛି, ସେ କ୍ରମରେ ଭାରତବର୍ଷରେ ଏବଂ ମୁଖ୍ୟତଃ ଓଡ଼ିଶାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାର ଆମର ଯେଉଁ କଳା କୌଶଳ, ସେ କଳା କୌଶଳ କେବଳ ଦେଶରେ ନୁହେଁ, ସାରା ପୃଥିବୀରେ ଆମେ ଖ୍ୟାତି ଏବଂ ଗୌରବ ହାସଲ କରୁଛୁ। ବିଗତ ଦିନରେ ସୁପର ସାଇକ୍ଲୋନ୍ ପରେ ଆମର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର କଳା ଧୀରେ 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 ଆହୁରି ମଜବୁତ ହେଉଛି ଏବଂ ଜିରୋ କ୍ୟାଜୁଆଲିଟିରେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତାକୁ ସାମ୍ନା କରିବାରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ତାର ସାଙ୍ଗରେ ସାଙ୍ଗରେ ବିପର୍ଯ୍ୟୟ ସମୟରେ ଯେଉଁ ଯେଉଁ ବିଭାଗର ଭୂମିକା ଥାଏ, ସେ ବିଭାଗ ଭିତରେ ODRAF, NDRF, fire services ଏବଂ ପୋଲିସ ବିଭାଗ, ଜଙ୍ଗଲ ବିଭାଗ, ତଳେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ, health department, energy department, works department, water resource department, ଏମାନଙ୍କର ଯେଉଁ କାମ, ସେ କାମର ପ୍ରଶଂସା ସାରା ପୃଥିବୀ କରୁଛି। ସେ କ୍ରମରେ ଯେଉଁ ବ୍ରିକ୍ସ ଏ ଦେଶମାନଙ୍କର ମଝି ମଝିରେ disaster risk reduction working group ଅଛି, ତାର ମଝି ମଝିରେ ମିଟିଂ ପ୍ରଥମ ଥର ପାଇଁ ଭାରତବର୍ଷ ଏବଂ ଓଡ଼ିଶା ସେ କ୍ରମରେ ଏ କାର୍ଯ୍ୟକ୍ରମର ହୋଷ୍ଟ ହେବା ପାଇଁ ଯାଉଛି, ଯେଉଁଥିରେ ବ୍ରିକ୍ସ ଦେଶ ସମୂହର ଏଠି ଯେଉଁମାନେ ପ୍ରତିନିଧି ଏବଂ ମୂଳତଃ ବିଶେଷଜ୍ଞମାନେ ଯେଉଁ ଅଛନ୍ତି, ବୈଜ୍ଞାନିକମାନେ ଅଛନ୍ତି, ସେମାନେ ସବୁ ପ୍ରତିନିଧି ଭାବରେ ଏଠି ଉପସ୍ଥିତ ରହିବେ। ଇଏ କ୍ରମରେ Brazil, Egypt, Ethiopia, Indonesia, Iran, Russia, Saudi Arabia, ଦକ୍ଷିଣ ଆଫ୍ରିକା, UAE ଏବଂ ଚାଇନା ଭଳିଆ ଦେଶର ବିଶେଷଜ୍ଞ ପ୍ରତିନିଧି ମାନେ ସବୁ ଉପସ୍ଥିତ ରହିବେ ଏବଂ 3 ଦିନ ଧରିକରି, 3, 4, 5 ଆସନ୍ତା ମାସ 3 ଦିନ ଧରିକି ପୁରୀରେ ମାନସ ମନ୍ଥନ ହେବ, ବୈଠକ ହେବ ଏବଂ ପରସ୍ପର ପରସ୍ପର ଭିତରେ ଯେଉଁ ଅନୁଭବ ଏବଂ ଅନୁଭୂତି ତାର ଆଦାନ ପ୍ରଦାନ ମଧ୍ୟ ହେବ। ତେଣୁ ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ସାରା ପୃଥିବୀ ଆଜି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯେଉଁ କାମ ଏବଂ ଯେଉଁ ସଫଳତା, ତାକୁ ସମ୍ମାନ କରିବାଟା ଏବଂ ପ୍ରଶଂସା କରିବାଟା ଆରମ୍ଭ କରିଛନ୍ତି। ବ୍ୟାପକ ପ୍ରସ୍ତୁତି ଆମେ ଆରମ୍ଭ କରିଦେଇଛୁ। ଆସନ୍ତାକାଲି ମଧ୍ୟ ଏ କାର୍ଯ୍ୟକ୍ରମକୁ ନେଇକରି କ'ଣ କ'ଣ ଆମେ କରେଇବୁ, ତାର ବାବଦରେ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ ହେବ। ଆମେ ଆଶା କରୁଛୁ ଯେ ଯେଉଁ 10ଟା ଦେଶରୁ ବିଶେଷଜ୍ଞ ଆସିବେ, ବୈଜ୍ଞାନିକ ଆସିବେ, ତାଙ୍କର ମଧ୍ୟ ଯଦି ସ୍ୱତନ୍ତ୍ର କିଛି ଅନୁଭବ ଥିବ, ଯାହାକୁ ଆମେ ଗ୍ରହଣ କରିପାରିବୁ, ତାକୁ ଆମେ ଗ୍ରହଣ କରିବୁ ଏବଂ ସାମଗ୍ରିକ ଭାବରେ ସାରା ପୃଥିବୀକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାର କଳା କୌଶଳ ଆମେ ଶିଖିବୁ।